Reporters Today, Odisha's fastest growing web news channel.
ସାରା ବିଶ୍ୱରେ କରୋନା ଭାଇରସ ଆତଙ୍କ। ଚୀନରେ ବ୍ୟାପୁଥିବା କରୋନା ଭାଇରସରେ ମୁମ୍ବାଇରେ ଜଣେ ବ୍ୟକ୍ତି ଆକ୍ରାନ୍ତ ହେବା ପରେ ଓଡ଼ିଶା ସତର୍କ ହୋଇଯାଇଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ କରୋନା ଭାଇରସକୁ ନେଇ ପ୍ରସ୍ତୁତି ବିଷୟରେ ସୂଚନା ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହ ଭିଡିଓ କନଫରେନ୍ସିଂ ପରେ ସ୍ୱାସ୍ଥ୍ୟ ସଚିବ କହିଛନ୍ତି ଯେ କରୋନା ଭାଇରସ ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି। କରୋନା ଭାଇରସ ନେଇ ଆତଙ୍କିତ ହେବାର ନାହିଁ।
କରୋନା ଭାଇରସ୍ ହେଉଛି ଗୋଟେ ଭାଇରସ୍ ଯେଉଁଟା ଇଭିନ୍ କମନ୍ କୋଲ୍ଡ ସହିତ ମଧ୍ୟ ଆସୋସିଏଟେଡ୍। କିନ୍ତୁ ଅତୀତରେ ଦୁଇଟା ଇନଷ୍ଟାନ୍ସରେ କରୋନା ଭାଇରସ୍ ଯୋଗୁଁ ଗ୍ଲୋବାଲ୍ ହେଲ୍ଥ କ୍ରାଇସିସ୍ ସୃଷ୍ଟି ହେଇଥିଲା। ଗୋଟେ ହେଉଛି ପ୍ରଥମେ 2002ରେ, ଯେଉଁଟାକୁ କୁହାଯାଉଥିଲା SARS, severe acute respiratory syndrome, ଯେଉଁଥିରେ ପ୍ରାୟ 800 ଲୋକ ମୃତ୍ୟୁ ମୁଖରେ ପଡ଼ିଥିଲେ। ଆଉ ସେକେଣ୍ଡ ଯେଉଁଟା ହେଉଛି ମର୍ସ, ଯେଉଁଟା ହେଇଥିଲା 2012ରେ, ଯେଉଁଥିରେ ପ୍ରାୟ 1000 ଲୋକ କାଜୁଆଲିଟି ଥିଲେ, ମିଡଲ୍ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ୍। କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍, ଯେଉଁଟା ନଭେଲ କରୋନା ଭାଇରସ୍, ଯେଉଁଟା ଚାଇନାର ଉହାନରୁ ବାହାରିଛି, ସେଇଟା ଏପର୍ଯ୍ୟନ୍ତ ଗୋଟେ ଗ୍ଲୋବାଲ କ୍ରାଇସିସ୍ ବୋଲି ଡିକ୍ଲେୟାର ହେଇନାହିଁ। ଏଇ ସିଚୁଏସନ୍ ଏପର୍ଯ୍ୟନ୍ତ ବର୍ତ୍ତମାନ ମଧ୍ୟ ଇଭଲ୍ଭ କରୁଛି ଏବଂ ଆଜି ସକାଳ ପର୍ଯ୍ୟନ୍ତ ଯାହା ଖବର ଅଛି, ଚାଇନାରେ ଏଥିରେ ପ୍ରାୟ 80 ଲୋକ ମୃତ୍ୟୁ ମୁଖରେ ପଡ଼ିଛନ୍ତି ଏବଂ ଚାଇନା ସହିତ ଅନ୍ୟାନ୍ୟ କେତେକ ଦେଶରେ ମଧ୍ୟ କିଛି କନଫର୍ମ କେସ୍ ଅଛି। ଆଉ ଓଡ଼ିଶାରେ ଆମେ ଏଥିପାଇଁ ବିଶେଷ ସଜାଗ ଏଇଥିପାଇଁ ଅଛୁ, କାରଣ ଆମର ମାଲେସିଆ ସହିତ, କୁଆଲାଲମପୁର ସହିତ ଡାଇରେକ୍ଟ ଫ୍ଲାଇଟ୍ କନେକ୍ସନ୍ ଅଛି। ତାପରେ ଏଥିରେ ଗୋଟେ ମୁଖ୍ୟ କଥା ହେଉଛି, ବିଲକୁଲ ଏଥିରେ ଆତଙ୍କିତ ହେବାରେ ନାହିଁ। ଆଉ ଆମେ ଭୁବନେଶ୍ୱର ଏୟାରପୋର୍ଟରେ ଗତକାଲିଠୁ ଯେଉଁ ମାଲେସିଆର ଯେଉଁ ପ୍ୟାସେଞ୍ଜର ମାନେ ଆସୁଛନ୍ତି, ତାଙ୍କର ଆମେ ସ୍କ୍ରିନିଂ ଆରମ୍ଭ କରିଛୁ। ଆଉ ଏଥିରେ ଆମେ ମଧ୍ୟ ଆମର ଚାରୋଟି ହସ୍ପିଟାଲରେ ଏପର୍ଯ୍ୟନ୍ତ ଆମେ ଆଇସୋଲେସନ୍ ଟ୍ରିଟମେଣ୍ଟର ବ୍ୟବସ୍ଥା କରିସାରିଛୁ। ଏମ୍ସ ଭୁବନେଶ୍ୱରରେ ତ ସୁବିଧା ଅଛି। ଏମ୍ସ ଭୁବନେଶ୍ୱର ଡାଇରେକ୍ଟରଙ୍କ ସହିତ ମୁଁ ଏ ବିଷୟରେ ଯୋଗାଯୋଗ କରିଥିଲି। ଆମର SCB medical college hospital, VIMSAR Burla ଆଉ କ୍ୟାପିଟାଲ ହସ୍ପିଟାଲ ଏବଂ DHH, district headquarter hospital ଝାରସୁଗୁଡ଼ାରେ ବନ୍ଦୋବସ୍ତ କରାଯାଇଛି। ତା ସହିତ ଆମର ପୋର୍ଟ ଅଥରିଟି ପାରାଦୀପ ପୋର୍ଟକୁ ଆଲର୍ଟ କରାଯାଇଛି ଏବଂ ଆଜି ମଧ୍ୟ ଗ୍ରିଭାନ୍ସ ସରିଲା ପରେ କଲେକ୍ଟର ଜଗତସିଂହପୁର, CDMO Jagatsinghpur, ଏମାନେ ଆଜି ପାରାଦୀପ ପୋର୍ଟ ଯାଇକି ଦେଖିବେ ସେଠି କି ପ୍ରକାର ପ୍ରିଭେଣ୍ଟିଭ୍ ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ଆସନ୍ତାକାଲି ଆମେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ମେଡ଼ିକାଲ ସୁପରିଟେଣ୍ଡେଣ୍ଟମାନଙ୍କୁ ଡାକିଛୁ ଏ ବିଷୟରେ ଆଲୋଚନା କରିବା ପାଇଁ ଯେ କେମିତି ଆଇସୋଲେସନ୍ କରାଯିବ ଏବଂ କେମିତି ଯଦି କୌଣସି କେସ୍ ହୁଏ, ତାକୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା।
ମାଲେସିଆରୁ ଆସୁଥିବା ଯାତ୍ରୀଙ୍କ ପରୀକ୍ଷା କରାଯାଉଛି। ଏଥିପାଇଁ ଭୁବନେଶ୍ୱର ଏମ୍ସ, ଏସ୍ସିବିରେ ବେଡ୍ ବ୍ୟବସ୍ଥା କରାଯାଇଛି। କ୍ୟାପିଟାଲ ହସ୍ପିଟାଲ ଓ ବୁର୍ଲା ଭିମସାରରେ ବେଡ୍ ବ୍ୟବସ୍ଥା କରାଯାଇଛି। ଝାରସୁଗୁଡ଼ା ମେଡିକାଲରେ ମଧ୍ୟ ଏହି ଭାଇରସକୁ ନେଇ ବ୍ୟବସ୍ଥା କରାଯାଇଛି। ଏହାସହ ପାରାଦୀପ ପୋର୍ଟକୁ ଆଲର୍ଟ ରହିବାକୁ କୁହାଯାଇଛି।
ଏଇ କରୋନା ଭାଇରସଟା ସାଧାରଣ ସର୍ଦ୍ଦି ପରି ପ୍ରଥମ 7 ଦିନ ବ୍ୟବହାର ବିହେଭ୍ କରିବ। ତେଣୁ ଲୋକର ଥଣ୍ଡା ହେବ, କାଶ ହେବ, ଜ୍ୱର ହେବ। ଏ ସିଜନରେ ଇନଫ୍ଲୁଏଞ୍ଜା ହେଉଛି, ଟାଇଫଏଡ଼୍ ହେଉଛି, ଅଦର ଭାଇରାଲ ଫିଭର ହେଉଛି, ଡେଙ୍ଗୁ ହେଉଛି। ନ୍ୟାଚୁରାଲି ସବୁ ଜ୍ୱର ସାଙ୍ଗରେ ସମାନ ପ୍ରକାର ତାର ଲକ୍ଷଣ ଦେଖାଯିବ। କିନ୍ତୁ କିଛି ମାତ୍ରାରେ ରୋଗୀ ଦ୍ୱିତୀୟ ସପ୍ତାହ ବେଳକୁ ତାଙ୍କର ପ୍ରୋବ୍ଲେମ୍ ହେଇପାରେ, ସେମାନେ ନିମୋନିଆ ଡେଭଲପ୍ କରିଛନ୍ତି, ଯେଉଁଟାକୁ ଆମେ ବର୍ତ୍ତମାନ ଗୁରୁତ୍ୱର ସହିତ ବିଚାର କରୁଛେ। ସେଇମାନେ ହିଁ ସିରିୟସ୍ ହେଉଛନ୍ତି, ଯେଉଁମାନଙ୍କର ଚିକିତ୍ସା ଦରକାର, ICU care ଦରକାର। ସେମାନଙ୍କର ନିମୋନିଆ ହେଇପାରେ, କିଡ଼ନୀ ଆଫେକ୍ଟ ହେଇପାରେ, ହାର୍ଟ ଆଫେକ୍ଟ ହେଇପାରେ, ରେୟାରଲି ଇଭିନ୍ ସେପ୍ସିସ୍ ବା ରକ୍ତ ସଂକ୍ରମଣ ହେଇକି ପେସେଣ୍ଟ ସକ୍କୁ ଯାଇପାରନ୍ତି। ଏସବୁ ଗୁଡ଼ାର କରୋନା ଭାଇରସ ନିମନ୍ତେ କୌଣସି ନିର୍ଦ୍ଦିଷ୍ଟ ଔଷଧ ଏପର୍ଯ୍ୟନ୍ତ ବାହାରି ନାହିଁ। ତେଣୁ ଆମମାନଙ୍କୁ ବି ଦେବା, ପୃଥିବୀରେ କେଉଁଠି ତାଙ୍କୁ ସ୍ପେସିଫିକ୍ ଟ୍ରିଟମେଣ୍ଟ ଦେବାର ସ୍କୋପ୍ ନାହିଁ। ଆମେ ବି ସେଇମାନଙ୍କ ଭିତରୁ ଜଣେ। କିନ୍ତୁ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ବା ଦରକାର ବେଳେ ଯେଉଁ ଚିକିତ୍ସା ଦରକାର ହେବ, ତା'ର ବ୍ୟବସ୍ଥା ଆମ ଓଡ଼ିଶା ସରକାର ଆମ ପାଖରେ ଅଛି। ଆମେ ସ୍ପେସିଫିକାଲି ଇମ୍ପୋର୍ଟାନ୍ସ ଦେଇକି ଚାରୋଟି ସେଣ୍ଟର ଡେଭଲପ୍ କରିଛୁ, ଯେଉଁଥିରେ କି even we have created facility up to the level of the ICU care. ଅନ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଗୁଡ଼ିକୁ, ଅନ୍ୟ ମେଡ଼ିକାଲ କଲେଜକୁ କହିଛେ, ଯେଉଁ ରୋଗୀ ବି ଯାଉଛନ୍ତି, They must be adequately counselled. ତାଙ୍କୁ ବୁଝେଇବାକୁ ପଡ଼ିବ ଯେ what is the disease. ଏତେ ଫ୍ରାଇଟନିଂ ହେବାର ଦରକାର ନାହିଁ, ପାନିକ୍ ହେବାର ନାହିଁ। ଗୋଟେ କ୍ରାଇସିସ୍ ଆସିଛି, ଆମକୁ ଫେସ୍ କରିବାକୁ ପଡ଼ିବ। ଯାହାର ସ୍ପେସିଫିକ୍ ନାହିଁ, ଯାହା ବି ଯେତେବେଳେ ହେବ। ଆଉ ସମସ୍ତେ ଯିଏ ଆସିକି କହିବ ମୁଁ ଚାଇନାରୁ ଆସିଛି ବା ମୋର ଚାଇନାରୁ ଲୋକ ଫେରିଥିବା ଲୋକ ସାଙ୍ଗରେ କଣ୍ଟାକ୍ଟରେ ଅଛି, ତାକୁ ହସ୍ପିଟାଲରେ ଖାଲି ବାନ୍ଧି ରଖିବାର ବି କିଛି ମୂଲ୍ୟ ନାହିଁ। ତେଣୁ ଆମେ ଯୋଜନା କରିଛୁ କ'ଣ ନା ତିନି ପ୍ରକାର। ଗୋଟେ ଲୋକର କୌଣସି ସିମ୍ପଟମ୍ ନାହିଁ, ସେ କହୁଛି ମୋର କଣ୍ଟାକ୍ଟ ଅଛି ବା ସନ୍ଦେହ କରୁଛି, ଆମେ ତାକୁ ଆଡ଼ଭାଇସ୍ କରିବୁ ଯେ ଘରେ ହୋମ୍ ସର୍ଭେଲାନ୍ସ, ତାମାନେ ସେ ଘରେ ରହିବ, ତାର ଆଡ୍ରେସ୍ ଫାଡ୍ରେସ୍ ଆମେ ରଖିବୁ, ତ ଆମେ ତାକୁ ପିରିୟଡ଼ିକାଲି ସର୍ଭେଲାନ୍ସ କରିବୁ ଫର୍ 14 ଡେଜ୍। ଯଦି ତା ଭିତରେ ସେ ସିମ୍ପଟମ୍ ଡେଭଲପ୍ କରେ, ତାକୁ ହସ୍ପିଟାଲକୁ ନେଇ ଆସୁ, ହସ୍ପିଟାଲ ଆଇସୋଲେସନ୍ କରିବୁ, ତାର ଟେଷ୍ଟ କରିବୁ। ଆଉ ଯେଉଁମାନେ ସିମ୍ପଟୋମାଟିକ୍ ଥିବେ, ଯାହାର ଲକ୍ଷଣ ଯୋଗୁଁ ଆମେ ସନ୍ଦେହ ହେଇପାରେ, ସେମାନଙ୍କୁ ଆମେ ହସ୍ପିଟାଲ ଆଣିକି ରଖିବୁ ଆଇସୋଲେସନ୍ ୱାର୍ଡ଼ରେ। ଟେଷ୍ଟ ପଜିଟିଭ୍ କେସ୍ ଆମ ପାଖକୁ ଆସିବାର ଚାନ୍ସ କମ୍। ଯଦି କୌଣସି ମତେ ସେମାନେ ଆସି ପହଞ୍ଚି ଯାଆନ୍ତି, ତାଙ୍କ ପାଇଁକି ଆମେ ଟ୍ରିଟମେଣ୍ଟ ପାର୍ଟ ସାଇଡ଼୍ରେ ରଖିବୁ, ଆଇସିୟୁରେ ରଖିବୁ ଦରକାର ହେଲେ, ନହେଲେ ଟ୍ରିଟମେଣ୍ଟ ରୁମ୍ରେ ରଖିବୁ। ତେଣୁ ଆମେ ଏମିତି ତିନି ପ୍ରକାର କ୍ୟାଟେଗୋରୀ ଡିଭାଇଡ଼ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।